ନୂଆ ଦଳ ଗଢିବେ ମହମ୍ମଦ ମୋକିମ। କଥାରେ କଥାରେ ଏନେଇ ଇସାରା ଦେଇଛନ୍ତି କଂଗ୍ରେସର ବହିଷ୍କୃତ ନେତା ମହମ୍ମଦ ମୋକିମ। ଆଜି ପୁଣି ମୁହଁ ଖୋଲିଛନ୍ତି ମୋକିମ। କହିଛନ୍ତି, ମୁଁ କଂଗ୍ରେସ ବିଚାର ସହିତ ଅଛି, ମୁଁ ରାଜନୀତି କରିବି ଏବଂ 3-4 ଦିନ ଭିତରେ ଓଡ଼ିଶା ବୁଲିବି, ବିଭିନ୍ନ ଲୋକଙ୍କର ପରାମର୍ଶ ନେବି। ଏଥିସହ ମୋକିମ କହିଛନ୍ତି, ଘର ବାହୁଡ଼ାର ପ୍ରଶ୍ନ ଉଠୁନାହିଁ। ଦ୍ୱିତୀୟ ନିଷ୍ପତ୍ତି ଠୋସ୍ ନିଷ୍ପତ୍ତି ହେବ, ଯେଉଁଥିରେ ଓଡ଼ିଶାର ଭଲ ହେବ, କଟକ ପାଇଁ ଭଲ ହେବ, ଏଥର ପ୍ଲାଟଫର୍ମ ଭଲ ହେବ, ଯେଉଁଠାରେ ସ୍ୱାଧୀନତା ଥିବ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ମୋକିମ ଆଉ ଗୋଟିଏ ଦଳ ଗଢ଼ିବା ଯୋଜନାରେ ଅଛନ୍ତି। ଏହା ସହିତ ମୋକିମ କହିଛନ୍ତି, ଏଆଇସିସିର କିଛି ବରିଷ୍ଠ ନେତା ତାଙ୍କ ସହିତ ସମ୍ପର୍କରେ ଅଛନ୍ତି ଏବଂ ସେ ଯେଉଁ ଚିଠି ଲେଖିଛନ୍ତି ତାର ପ୍ରଭାବ ନିଶ୍ଚୟ ପଡ଼ିବ ଏବଂ କଂଗ୍ରେସରେ ସୁଧାର ଆସିବ। ମୋକିମଙ୍କ ସହ ଆଲୋଚନା କରିଛନ୍ତି କଟକ ଚିଫ୍ ରିପୋର୍ଟର ଦେବୀପ୍ରସାଦ ମହାନ୍ତି।
ମହମ୍ମଦ ମୋକିମ ଜଣେ ଚର୍ଚ୍ଚିତ ରାଜନେତା ବର୍ତ୍ତମାନ ରାଜ୍ୟ ରାଜନୀତିରେ। ଦଳ ତାଙ୍କୁ ବହିଷ୍କାର କରିଛି ଏବଂ ଦଳର ଯେଉଁମାନେ ଶୀର୍ଷ ନେତୃମଣ୍ଡଳୀ ସେମାନେ ତାଙ୍କ ସହ ଯୋଗାଯୋଗରେ ଅଛନ୍ତି। ଏମିତି କିଛି ଚର୍ଚ୍ଚା ଏବେ ବି ଜୋର ଧରିଛି। ଏ ସମ୍ପର୍କରେ ଅଧିକ ହୁଏତ ନିଜେ ମହମ୍ମଦ ମୋକିମ ହିଁ ଆମକୁ ସୂଚନା ଦେଇପାରିବେ। ଖବର ଆସିଲା ଆପଣଙ୍କ ସହିତ ଏଆଇସିସିର ଯେଉଁମାନେ ନେତୃମଣ୍ଡଳୀ ରହିଛନ୍ତି ସେମାନେ ଆପଣଙ୍କ ସହିତ ଆଲୋଚନା କରିଛନ୍ତି, କ'ଣ କେଉଁ ବିଷୟରେ?
ଦେଖନ୍ତୁ, ମୁଁ କଂଗ୍ରେସ ଦଳର ସଦସ୍ୟ ନୁହଁ। ମୁଁ କଂଗ୍ରେସ ଦଳରୁ ବହିଷ୍କୃତ ହେଇଛି ଏବଂ କ'ଣ ପାଇଁ ହେଇଛି ଏବଂ ଓଡ଼ିଶାରେ କ'ଣ ଡିଫରେନ୍ସ ଅଫ୍ ଓପିନିଅନ୍ ହେଲା, ଯେଉଁମାନେ ମୋ ସହିତ ଭଲ ସମ୍ପର୍କରେ ଅଛନ୍ତି କିମ୍ବା ଯେଉଁମାନେ ଆଗରୁ ଆମ ସହିତ ତାଙ୍କର ଉତ୍ତମ ସମ୍ପର୍କ ଅଛି ଏବଂ ଓଡ଼ିଶାର ଦାୟିତ୍ୱରେ ମଧ୍ୟ ଥିଲେ କିଛି ଲୋକ, CWC members ଯେଉଁମାନେ ଅଛନ୍ତି, ସେ ବ୍ୟକ୍ତିଗତ ଆଲୋଚନା ଥିଲା ଜାଣିବା ପାଇଁ, କରିବା ପାଇଁ। ତେଣୁ ସେ ତାକୁ ବ୍ୟକ୍ତିଗତ ସ୍ତର ରଖିବାଟା ଆମେ I think ଭଲ ହେବ, ଆମେ ତାକୁ ପରିପ୍ରକାଶ କରିବା ନାହିଁ। ତେଣୁ ଯାହା ହେଇଥିଲା ମତଲବ ଜଷ୍ଟ ଆମ ଭିତରେ କନଭରସେସନ୍ ଯାହା ହେଇଛି ବା ସେତିକି।
ଯେହେତୁ ଗୋଟେ ଚର୍ଚ୍ଚିତ ପ୍ରସଙ୍ଗ ଏବଂ ଦଳର ଯେଉଁମାନେ ଶୀର୍ଷ ନେତୃତ୍ୱ ସେମାନେ ଯେତେବେଳେ ଆପଣଙ୍କ ସହିତ ଯୋଗାଯୋଗରେ ରହୁଛନ୍ତି, ତାହେଲେ ମହମ୍ମଦ ମୋକିମଙ୍କର ପୁଣି ଘର ବାହୁଡ଼ା ହେବ
ନା? ସେ ବିଷୟରେ କୌଣସି ତଥ୍ୟ ନାହିଁ କି ମୁଁ ମଧ୍ୟ ସେ ବିଷୟକୁ ବି ଗ୍ରହଣ କରିବାକୁ ପ୍ରସ୍ତୁତ ନାହିଁ। ଯେହେତୁ ଦଳ ମୋତେ ପୁରା ମୋତେ ନ ଶୁଣିକି, ନ ସୋକଜ ଦେଇକି, ନ ସସ୍ପେଣ୍ଡ କରିକି ସିଧା ବହିଷ୍କାର କରିଛନ୍ତି ଏବଂ ପ୍ରାଥମିକ ସଦସ୍ୟ ତ ଯାଇଛି, ତ ମୁଁ ସେ ବିଷୟରେ ଆଉ ଚିନ୍ତା କରିନି।
ତ ଯଦି ଆପଣ ଏ ବିଷୟରେ କିଛି କହିବାକୁ ଚାହୁଁନାହାନ୍ତି, ତାହେଲେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ ନା କ'ଣ?
ଦେଖନ୍ତୁ, ମୁଁ କହିଛି ପ୍ରଥମ ଦିନରୁ ଯେ ମୁଁ 24x7 ରାଜନୀତି, ସମାଜ ସେବା କରେ ଏବଂ ରାଜନୀତି କରିବି। ମୋର ଯେଉଁମାନେ ଭଲ ପାଉଛନ୍ତି, ଶୁଭେଚ୍ଛୁ ଅଛନ୍ତି, ତାଙ୍କ ସହିତ ସବୁ ପରାମର୍ଶ ନେବି। ବିଭିନ୍ନ ପ୍ରାନ୍ତରେ ମଧ୍ୟ ଓଡ଼ିଶାରେ କିଛି କିଛି ଲୋକ ଆମ ସହିତ ଆଟାଚ୍ ହେଇକି ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବି। କଲା ପରେ ଯାହା ନିର୍ଯାସ ବାହାରିବ, ପୁଣି ମୋର କିଛି ମିଡ଼ିଆ ବନ୍ଧୁ ଯେଉଁମାନେ ଏଇଠି ଅଛନ୍ତି ଭଲ ଇଏରେ, ତାଙ୍କ ସହିତ ମଧ୍ୟ ପରାମର୍ଶ ନେବା। ତେଣୁ ପରବର୍ତ୍ତୀ ପଦକ୍ଷେପ, ଯେମିତି ଗୋଟେ ପରିବାର ଆମର କଂଗ୍ରେସ ସହିତ ରହିକି ଆସିଥିଲା, ତେଣୁ କଂଗ୍ରେସକୁ ଗୋଟେ ସୁଧାର ଆଣିବା ପାଇଁ ଯେଉଁ ପଟେ ବି ହେଉ, ମୋ ଶୈଳୀକୁ ଯେଉଁ ଏକ୍ସପୋଜ୍ ହେଲା ବୋଲି କହୁଛନ୍ତି ମିଡ଼ିଆରେ, ଏବଂ ଏଇଟା ହେବାର ଉଚିତ ନଥିଲା, ଯେଉଁଥିପାଇଁ ମୁଁ ଏକ୍ସପେଲ୍ ହେଲି ପାର୍ଟିରୁ। ତେଣୁ ବର୍ତ୍ତମାନ ଯାହା ଦ୍ୱିତୀୟ ନିଷ୍ପତ୍ତି ନିଆଯିବ, ସେ ଗୋଟେ ଠୋସ୍ ନିଷ୍ପତ୍ତି ହେବା ଉଚିତ। ଓଡ଼ିଶା ପରିପ୍ରେକ୍ଷୀରେ କେଉଁଟା ଭଲ ହେବ, ଓଡ଼ିଶା ଜନସାଧାରଣଙ୍କ ପାଇଁ ଏବଂ କଟକ ପାଇଁ ଆମେ ଯେଉଁ କାର୍ଯ୍ୟକ୍ରମ ନେଉଛୁ, କେଉଁଠି କେଉଁ ପ୍ଲାଟଫର୍ମ, କେମିତି ପ୍ଲାଟଫର୍ମ ହେଲେ ଠିକ୍ କାମ କରିହେବ, ଇଣ୍ଡିପେଣ୍ଡେନ୍ସି ମିଳିବ ଟିକେ, ତା ଉପରେ ସବୁ ତର୍ଜମା କଲା ପରେ ନିଷ୍ପତ୍ତି ନିଆଯିବ।
ଯଦି ଏତେ ବଡ଼ ନିଷ୍ପତ୍ତିଟେ ନେଲେ ଏବଂ ଗୋଟେ ଏତେ ବଡ଼ କାର୍ଯ୍ୟାନୁଷ୍ଠାନ ହେଲା, ତ ସେଇ ନିଷ୍ପତ୍ତି ବା ସେ ଚିଠିର ପ୍ରଭାବ କିଛି ପଡ଼ିବ କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ? କିଛି
ନିଶ୍ଚୟ, ଯେଉଁ ପରି ଭାବରେ ଆଲୋଚନା ଚାଲିଛି, ଯେଉଁପରି ଭାବରେ ଟେଲିଫୋନରେ ମୋ ସାଙ୍ଗେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁପରି ଭାବରେ କିଛି ଓଡ଼ିଶାର ପୂର୍ବତନ ପିସି ସଭାପତି ତୁଙ୍ଗ ନେତାମାନେ ଦିଲ୍ଲୀ ଗସ୍ତରେ ଥିଲେ ଏବଂ AICC ଅଧ୍ୟକ୍ଷ ସାଙ୍ଗେ କଥା ହେଇଛନ୍ତି, ଇଏ କେଉଁଠି ନା କେଉଁଠି ଡିସ୍କସନ୍ ଭିତରକୁ ଆସିଯାଇଛି ଏବଂ ମୁଁ ପୂର୍ଣ୍ଣ ଅନୁଭବ କରୁଛି କି ୟା ଉପରେ ପ୍ରଭାବ ପଡ଼ିବ ଏବଂ ଆପଣ ବହୁତ ଜଲ୍ଦି ଦେଖିବେ ଦିଲ୍ଲୀରେ ମଧ୍ୟ ଗୋଟେ ବହୁତ ବଡ଼ ରିଫର୍ମ ହେବ କଂଗ୍ରେସ ପାର୍ଟିରେ।
ପିସିସି ସଭାପତି ତ କହିଲେ ଯେ ଆପଣଙ୍କ ଚିଠିରେ ବିଜେପିର ଭାଷା ପ୍ରତିଫଳିତ ହେଉଛି, ଆପଣଙ୍କ ଜରିଆରେ ଗୋଟେ ଚିଠି ଲେଖାଯାଇଛି। ତାହେଲେ ଏ କଥା କାହିଁକି, ଯଦି ଆପଣ ସମ୍ପୂର୍ଣ୍ଣ କଂଗ୍ରେସ ବିଚାର ସହ ଯୋଡ଼ି ହେଇକି ରହିଛନ୍ତି, ଧର୍ମନିରପେକ୍ଷତାରେ ବିଶ୍ୱାସ କରୁଛନ୍ତି, ପୁଣି ଆପଣଙ୍କର ଗୋଟେ ବ୍ୟକ୍ତିତ୍ୱ ଉପରେ ମଧ୍ୟ ଇଏ ବି ଗୋଟେ ଛିଟା ଲାଗିଗଲା?
ଦେଖନ୍ତୁ, ମୁଁ ମୂଳରୁ କହିଛି କାହାର କେଉଁ ବକ୍ତବ୍ୟ ଉପରେ ମୁଁ କିଛି କହିବାକୁ ଚାହୁଁନାହିଁ। ଯେଉଁମାନେ କହୁଛନ୍ତି, ଯେଉଁମାନେ ଏଇ ଲାଇନ୍ରେ ଅଛନ୍ତି, ମେରୁଦଣ୍ଡ ବିହୀନ ଲୋକ, ସେ ବିଭିନ୍ନ ଜାଗାରେ ଯେତେବେଳେ ସୁବିଧା ହୁଏ ଆସି ଆଡ଼ଜଷ୍ଟ ହେଇଯାଆନ୍ତି। ସେମାନେ କହନ୍ତି, ସେ କହୁଥାନ୍ତୁ, ମୁଁ ମୋ କାର୍ଯ୍ୟ କରିବି ଏବଂ କାର୍ଯ୍ୟରେ ତା ପ୍ରତିଫଳନ ହେବ।
ତ ସେଇ ଯେଉଁ କାର୍ଯ୍ୟର କ'ଣ ନୂଆ ରୂପରେଖ କ'ଣ ହେବ, ଗୋଟେ କିଛି ନୂଆ ସମୀକରଣ ହେବ?
ବହୁତ ବହୁତ ଜଲ୍ଦି ଆପଣମାନେ ଜାଣିବେ। ଆପଣଙ୍କୁ ବିନା ଆମେ କ'ଣ କାର୍ଯ୍ୟକ୍ରମ କରିପାରିବୁ? ଆପଣଙ୍କୁ ତ ଜଣେଇବୁ ଆଗେ, ତାପରେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କ ପାଖରେ ଖବର ପହଞ୍ଚିବ। ସମୟ ଆସିନି, ସମୟ ଆସିଲେ ପରେ ମୁଁ କହିବି ଆପଣଙ୍କୁ ନିଶ୍ଚୟ।
ବହୁତ ଧନ୍ୟବାଦ ମହମ୍ମଦ ମୋକିମ।